ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 15, 2026 ମସିହା, ଗୁରୁବାର। ଆଜି ଆମେ ବ୍ରୋକଲି, ଗଣ୍ଠିକୋବି, ସେଥିରେ ପଡ଼ିଛି ମୂଳା, ଆଳୁ। ବର୍ତ୍ତମାନ ଆମେ କ'ଣ କରିବା ନା ଭାଜିବା। ଆସନ୍ତୁ ଗୋଟେ ମିକ୍ସ ଭଜା ରେସିପି ପ୍ରସ୍ତୁତି କରିବା, ଜବରଦସ୍ତ ଟ୍ରେଣ୍ଡିଂ ଚାଲିବ। ଆସନ୍ତୁ, ସିଧାସଳଖ ଆପଣଙ୍କୁ ନେଉଛି ଭଜା କରିବା ପାଇଁ। ଭଜା ରେସିପି ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି, ଟିକେ ବସେଇ ନେଲି। ଗରମ ହେବା ପାଇଁ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା। ହେଇଯିବାରୁ ଆମେ ରିଫାଇଣ୍ଡ ନେଇନେଲୁ, ସୁପର ସର୍ବୋତ୍ତମ ଟିକେ ଭାଙ୍ଗିକି ପକେଇଦେଲୁ। 10 ଗ୍ରାମ ଜିରା ପକେଇ ନେଲୁ। ପିଆଜ କାଟିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। ତାକୁ ଭଲ ଭାବରେ ଆମେ ଭାଜି ନେଲୁ। ବର୍ତ୍ତମାନ ପିଆଜ ଗୋଲ୍ଡେନ ଆଉ ବ୍ରାଉନ କଲର ପଡି ଆସିଲାଣି। ବର୍ତ୍ତମାନ ଆମେ ବ୍ରୋକଲି, ଗଣ୍ଠି କୋବି, ମୂଳା, ଆଳୁକୁ ଯୋଉ କାଟିକି ରଖିଥିଲୁ ତାକୁ ପଣିଦେଲୁ। ସଲ୍ଟ 2 ଚାମଚ ଆମେ ପକେଇ ନେଲୁ। ମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲୁ। ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲୁ। ଏବେ ଆସନ୍ତୁ ଢାଙ୍କୁଣୀ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଦେଇଦେଲୁ। ଆମେ ବର୍ତ୍ତମାନ ଅପେକ୍ଷା କରିବା, ତା ଭିତରରେ ବ୍ରୋକଲି, ଗଣ୍ଠିକୋବି, ଆଳୁ, ମୂଳା ଭଲ ଭାବରେ ସିଝିଯିବ। ଆସନ୍ତୁ ଢାଙ୍କୁଣୀ କାଢ଼ି ଟିକେ ଦେଖିଦେବା ଭଜାର ସ୍ଥିତି କେତେ ପର୍ଯ୍ୟନ୍ତ କ'ଣ ହେଇଛି। ଦେଖନ୍ତୁ, ଏବେ ତାକୁ ଆମେ ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରେଇ ନେବା। ଏମିତି ଆମେ କିଛି ସମୟ ଏକଡ଼ ସେକଡ଼ କରେଇ ନେଲେ। ଏବେ ଆସନ୍ତୁ ଏଥିରେ ଆମେ ଏଭରେଷ୍ଟର ତିଖାଲାଲ ପାଉଡର ଟିକେ ମିଶେଇ ଭଲ ଭାବରେ ମିକ୍ସଅପ୍ କରିନେବା ପରେ ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟି ଦେଇଦେବା। ସାଙ୍ଗ, ବର୍ତ୍ତମାନ ବ୍ରୋକଲି, ଗଣ୍ଠିକୋବି, ମୂଳା, ଆଳୁ ଭଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଏମିତି ଆଉ 2-3 ମିନିଟ୍ ଆମେ ତାକୁ ଫାଙ୍କାରେ ରଖି ଖୁସୁଣିରେ ଏକଡ଼ ସେକଡ଼ କରିନେବା। ବ୍ରୋକଲି, ଗଣ୍ଠିକୋବି, ମୂଳା, ଆଳୁ ବର୍ତ୍ତମାନ ଭଜା, ମିକ୍ସ ଭଜା ପ୍ରସ୍ତୁତ ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।